ରାତି ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ସଞ୍ଜ ନଇଲେ ଗାଁକୁ ଅତର୍କିତ ଆକ୍ରମଣ କରୁଛନ୍ତି ହାତୀପଲ। ହାତୀ ଆକ୍ରମଣରେ ଆତଙ୍କିତ ପୁରା ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, କଣାସ ବିନ୍ଧଣ ଅଞ୍ଚଳ ବକୁଳସାହି ମୌଜାରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗତ ରାତିରୁ ଏକ ବଣୁଆ ହାତୀ ଆସି ଆତଙ୍କ ଖେଳାଇଛି। ଏକର ଏକର ଧାନ କ୍ଷେତ ନଷ୍ଟ କରିବାରେ ଲାଗିଛି। ଏପଟେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବାକୁ ଯେତେ ଚେଷ୍ଟା କରିଥିଲେ ବି ବିଫଳ ହୋଇଛନ୍ତି। ଏପଟେ ଚାଷୀମାନେ କ୍ଷତିପୂରଣ ପାଇଁ ଦାବି କରିଥିବା ବେଳେ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ଦର୍ଶକ ବନ୍ଧୁ, ସଞ୍ଜ ନଇଁବା ମାତ୍ରେ ବନ୍ଦ ହେଇଯାଉଛି ତାଟି କବାଟ। କେହି ଘରୁ ପଦାକୁ ବାହାରୁ ନାହାନ୍ତି। ବର୍ତ୍ତମାନ ହାତୀ ଗାଁରେ ପଶି ଫସଲ ନଷ୍ଟ କରୁଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିକୁ ଧ୍ୱଂସ କରିଦେଉଛି।
ହାତୀକି ତ ଦେଖିକି ଲୋକ ଏଠି ଠିଆ ହେଇନି ସବୁ, ଆଉ ଭିତରେ ଅଛି ହାତୀ ଆଉ।
କଣ କରୁଛୁ? କେତେ କ୍ଷତି କଲେଣି?
ଆଉ ଏଇପଟେ ପଶିକି ଧାନ ଫାନ ଚକଡ଼ିକି ଯାଇଛି ଆଉ।
ହାତୀ କୋଉ ଦିନ ଆସିଲେଣି?
ଆଜି ତ ସକାଳେ ଜଣା ପଡ଼ିଲା, 2 ଦିନ ହେଲା, କାଲିଠୁ ଜଣା ପଡ଼ିଲା।
ବନ ବିଭାଗ ଏଠି କଣ କରୁଛି?
ସେ ତ ଆସିକି ଠିଆ ହେଇନି ଛାଇରେ ସେଠି ଆଉ ଠିଆ ହେଇଛି ଏପଟ ସେପଟ ହଉନ୍ତି, ଆଉ କଣ କରିବେ?
ଧାନ କେତେ କ୍ଷତି ସବୁ ହେଲାଣି?
ଏପଟେ ଧାନ ଫାନ ଚକଡ଼ିକି ଯାଇଛନ୍ତି।
କଣ ନିବେଦନ ସରକାରଙ୍କ ପାଖରେ?
ସରକାର କଣ କ୍ଷତିପୂରଣ ଦେବେ, ଯାହା ଦେବେ।
ତମର କେତେ?
ମୋର ଏକରେ ଖଣ୍ଡେ ହବ।
ଆଉ ତମର ବି କ୍ଷତି ହେଇଛି?
ହଁ।
ଏପଟେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ତେବେ ହାତୀଟି କେଉଁଠୁ ଆସିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଚାଷୀଙ୍କ ଚାଷ ଜମି ନଷ୍ଟ କରିବାରେ ଲାଗିଛି ଏହି ହାତୀ। ବନ ବିଭାଗ ସଜାଗ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ହାତୀଟିକୁ ଘଉଡ଼ାଇବାରେ ବିଫଳ ହୋଇଛି। 2 ଦିନ ହେବ ହାତୀ ମୌଜାକୁ ମୌଜା ଚକ୍କର କାଟୁଛି। ଅଞ୍ଚଳବାସୀ ହାତୀକୁ ନେଇ ଭୟଭୀତ ରହିଛନ୍ତି। କିଭଳି ହାତୀକୁ ଏଠାରୁ ନିଆଯିବ, ସମସ୍ତ ଚେଷ୍ଟା ଜାରି ରଖିଛି ବନ ବିଭାଗ। ଲୋକଙ୍କୁ ହାତୀ ପାଖକୁ ନ ଯିବାକୁ ବନ ବିଭାଗ ତରଫରୁ ନିବେଦନ କରାଯାଇଛି। ଗତକାଲି ରାତିରୁ ହାତୀଟି ଆସିଥିବା ବେଳେ ଏପର୍ଯ୍ୟନ୍ତ ହାତୀଟି ମୌଜାରେ ଚକ୍କର କାଟୁଛି। ଆଉ ବନ ବିଭାଗ ହାତୀର ଗତିପଥ ଉପରେ ନଜର ରଖିଥିବା ସୂଚନା ମିଳିଛି।
ଆମେ ଆଜ୍ଞା ଦେଖୁଛୁ, ବନ ବିଭାଗ ଖାଲି ଡ୍ରେସ୍ କୋଡ୍ ପିନ୍ଧିକି ସେ 2 କିଲୋମିଟର ଦୂରରେ ରହୁଛନ୍ତି, କାହାକୁ ଛାଡୁନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ପ୍ରତିକ୍ରିୟା ନାହିଁ। ଏଇ ଯୋଉ ବର୍ତ୍ତମାନ ହାତୀଟି ଯଦି ରାତି ସୁଦ୍ଧା ନଯାଏ, ବହୁତ ଲୋକ ଆତଙ୍କିତ ହେବେ, ଗରିବ ଗୁରୁବା ବହୁତ କ୍ଷୟକ୍ଷତି ହବ।
କଣାସ ନନ୍ଦୀଗଦା ଅଞ୍ଚଳରେ ଏବେ ହାତୀ ଆତଙ୍କ। ଏକ ବଣୁଆ ହାତୀ ଆସି ଫସଲ ନଷ୍ଟ କରିବାରେ ଲାଗିଛି। ଏକର ଏକର ଚାଷ ଜମି ନଷ୍ଟ କରୁଛି ହାତୀ। ବନ ବିଭାଗ ହାତୀ ଘଉଡ଼େଇବାରେ କେଉଁଠି ନା କେଉଁଠି ବିଫଳ ହୋଇଛି। ଏପଟେ ହାତୀକୁ ନେଇ ଅଞ୍ଚଳବାସୀ ଆତଙ୍କିତ ରହିଥିବା ବେଳେ କେବେ ହାତୀକୁ ବନ ବିଭାଗ ଘଉଡ଼େଇବାରେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। କଣାସରୁ ବାଲୁକି ନାୟକ, ଓଡ଼ିଶା ଭାସ୍କର।